ମାଇଁ ଲୁଚିବେ, ସେ କୋଉଠି ଲୁଚିବ ବୋଲି ସେଇ ଖଟ ତଳେ ପଶିଲାଣି। ନଡ଼ିଆ ଆଉ ଛେନା ପଡ଼ିବ। ଲୁଚିଛି ମୁଁ। ହଁ, ଗୁଡ଼ ଭଳିଆ ଖୁସିମୟ ଜୀବନ ହଉ ତମ ଦି ଜଣଙ୍କର। ଶୁଭୁନି, ମୁଁ ଧୋଇନି, ଧୋଇକି ଖାଇବା। ସମସ୍ତେ ଗୋଟେ ଗୋଟେ ରୁମରେ ଲୁଚ ନହେଲେ। ମାଇଁ ଖୋଇ ଦଉଛି ଡୁଡାକୁ। ଏଠି ସବୁ ବ୍ରେକଫାଷ୍ଟ କରୁଛନ୍ତି। ଏପଟେ ବ୍ରେକଫାଷ୍ଟ ବନୁଛି ଆମର। ସିଧା ଗୋଟେ ଜାଗାରେ ଦି ଦିଟା ଚକୁଳି ବନୁଛି। ଆଉ ସେପଟେ କ'ଣ ଚାଲିଛି? ମା, ମାଉସୀ ଆଉ ବୋଉ ରୋଷେଇ ଚାଲିଛି। କିଏ ଆସିଲା ପହଞ୍ଚିଲେ ଗେଣ୍ଡୁ କୋଳରୁ ଓହ୍ଲେଇବନି। ଗେଣ୍ଡୁ ଖାଲି କୋଳରେ ବସିକି ନାଚ କରୁଥିବ, ନାଚ କରୁଥିବ, ନାଚ କରୁଥିବ। ପୁରା ଘମାଘୋଟ ରସୋଇ ଚାଲିଛି। ଆଜି କ'ଣ ହବ ବୋଉ?
ଅଷ୍ଟମଙ୍ଗଳା କ୍ଷୀରି ତରକାରୀ ଦିଆହବ ଆମ
ଆମ ସାଇ ଭାଇଙ୍କ ଈଶାଣରେ ନା, ସମସ୍ତଙ୍କ ଈଶାନ୍ୟରେ ଆଜି ଦିଆହବ ନା ଲୋ ମା? ହଁ, ଚାଲ ଖାଇଦେବା ଚକୁଳି ସମସ୍ତେ। ମାଉସୀ ଆସେ। ଆରେ ଖାଇ ସାରିକି କରିବ ନା ଆଉ।
ବୁଟ ଡାଲିଟା ଆଇଲୁ କବିତା।
ସେଟା ଆଉ ଦେଖନ୍ତିନି, ସବୁ ଧୋଇ ଧୁଆକିରି ପୋଛି ଦିଅନ୍ତି। ବୋହୁ ଯୋଉ ଚିତାଇ ପକେଇଥିଲା ସେଟା ବି ପୋଛିଦବ। ହଉ ହଉ, ସବୁ ପୋଛିଦେ। ଚାଉଳ ଗୁଡ଼ା କୁଆଡ଼େ ରଖିଲୁ? ଚାଉଳ ଗୁଡ଼ା କ୍ଷୀରି ହବ ଆଜି, କ୍ଷୀରି। ହଉ ହଉ, ଦେ ସବୁ ପୋଛି ପୁଛା ଦେ।
ମା ନେଇଯାଇଛନ୍ତି ଚାଉଳ ଗୁଡ଼ା, ମୋର ଏଇନେ ମନେ ପଇଲା। ସେ ଦାୟିତ୍ୱ କରିବେ।
ହଁ, ଆରେ କଣ ବି ଯାଉନୁ ଖାଇ ଯା, ଖାଇଦବୁ, ପଛରେ କରିବୁ ଅଫିସ। ଆସେ ବାବା ଲୋ। ତମେ ମାମୁଁକୁ ବାହାଘର କରେଇଲ? ମାମୁଁ ବାହାଘର କରେଇଲ ତମେ? ମାମୁଁ ବାହାଘର କରିଲ? ହାଁ, ଜାଣିଦେଲା ଭିଡ଼ିଓ ହଉଛି। ମାମୁଁଙ୍କର ମାମୁଁ ବାହାଘର କରିଲ? ହଁ କି ଆଜି ସବୁ ଫୁଲ ଖୋଲିଦବା, ଆଉ ଦେଖିବନି ହେଟା ନା? ବେଦି ଫେଦି ବି ଆଉ ଦେଖିବନି ନା ଲୋ ମାଉସୀ? ହଁ, ଲୁଚିକି ଆସିଲା ପରେ ଆଉ କିଛି ଦେଖିବନି, ସବୁ ଖୋଲି ଖୋଲାକି ନେଇକି ଫିଙ୍ଗି ଦେଇଥିବ ନା? ଶୁଭୁ ଦେଖେ ତ ଏକ୍ସପ୍ରେସନଟା ମୁଁ ରେକର୍ଡ କରିବି ବୋଲି ଆସିଥିଲି। ର ଧୋଇବା, ଧୋଇନି ମୁଁ, ଧୋଇନି, ଧୋଇକି ଖାଇବା। କି ବ୍ୟସ୍ତ ଦେଖ। ନେଲୁ ମାମା, ଧୋଇକି ଆଣିବୁ ଦି ଚାରିଟା ବାଛି ବାଛିକା। ରୁହ ମାମା, ମୁଁ ଧୋଇକି ଦେବି, ଧୋଇକି ଦେବି। ହଁ ରହ, ହଁ ହଁ, ଆଣିବା ଧୋଇକି, ଆହୁରି ବାହାରିବ ଟେଷ୍ଟି। ଓଇ ଗେଣ୍ଡୁଲୁ, ଭଲ କି ଧୋଇଦେ। ହାଁ, ଧୋଇକି ଆଣିଲି। କି ଖୁସି ଦେଖ ସିଲୁ, ହସି ହସି ସେ ଗଡ଼ିଗଲାଣି। ନିଅ। ଏଇ ଡୁଡା କ'ଣ ଏମିତିଆ ବେଶ ହେଇଛି? ହଉ ଖାଅ, ମିଶିକି ଖାଅ। ଆରେ ଇଏ କ'ଣ ମାମୁଁ ଭାଣିଜୀଙ୍କର କ'ଣ ହେଲା କିରେ? ଏତେ ଜୋରେ ପୁରା ଘମାଘୋଟ ଲଢ଼େଇ। ଓହୋ, ମାମୁଁ ଭାଣିଜୀଙ୍କର ସରିଲା। ଗେଣ୍ଡୁ ଯାଇଛି ଟିକେ ଆକ୍ଟିଂ କରିବ ବୋଲି। ଗେଣ୍ଡୁର ଏଇଟା ଫେଭରେଟ୍, ବୁଝିଲୁ? ଏଇ ଦିଭାନର ପିଲୋ ଦିଟା ବଢିଆ ମସ୍ତ ହେଇଛି ଗେଣ୍ଡୁ ପାଇଁ। ମାଇଁ ଲୁଚିବେ, ସେ କୋଉଠି ଲୁଚିବ ବୋଲି ସେଇ ଖଟ ତଳେ ପଶିଲାଣି। ଦେଖ ରେ, ଆସେ। ଖଟ ତଳେ ସବୁ ଲୁଚନ୍ତିନି। ସେ ଭାବୁଛି ଲୁଚ ଗାଳି ଖେଳିବା କିରେ ଆମେ। ଆସେ ଆସେ ଆସେ, ଆମେ ଲୁଚିବା। ଯୋଉଟା ଖିଆ ପିଆ ରନ୍ଧା ରନ୍ଧି ହେଇଥିଲା ସବୁ ମାଜିକି ସଫା କରିକି ସେ ଥୋଇଦବ ନା କିଲୋ ବୋଉ? ତାପରେ ଏଇଟା ବୋହୁ ଆସିବ, ଏଇ ଠେକିଟା ଭାଙ୍ଗିଦବ, ଏଇ ଶିଳ ପୁଆରେ ଏଇ ଜରିରେ ପୂରେଇ ଦବ ସେଠୁ। ତାପରେ କ୍ଷୀରିଟା ଆରିସାଟେ ଥୋଇକି ପୂଜା କରିକି ସେ ଯିବ ଲୁଚିବ। ଯୋଉ ଘରେ ଯୋଉଠାରେ ରୋଷେଇ ବି ହେଇଥିବ ହେରା ବି ଲିପିକି ପୁରା ପୋଛିକି ସଫା କରିଦବ। ଆରେ ବାପରେ, ହଉ ସବୁ କାମ ସାର ଜଲ୍ଦି। ଚାଉଳ ଆଣିଲୁ? ହଉ, ଅନୁକୂଳ ଚାଉଳ ଏଇଟା ନା? ହଉ। ଏଇ ଡବାରେ ମୋ ବାପା 1000 ଟଙ୍କା ରଖିଛନ୍ତି।
ଲାଗିବ ଅନୁକୂଳରେ, ମୁଁ ଜାଣିଥିଲି ତ। ସେଠୁ ସିଧା ଆସିକି।
ଭଲ କରିଛୁ। ଅଷ୍ଟମଙ୍ଗୁଳା, ଏଇଟା ଗୁଡ଼ ଆସିଛି ବୋହୂ ଘରୁ। ତା ଭିତରେ ହରିଡ଼ା, ବାହାଡ଼ା, ଗୁଆ, ପଇସା ସବୁ, ମାନେ ସବୁ ଜିନିଷ, ଛେନା, ଗୁଡ଼ ଆଉ ନଡ଼ିଆ ସବୁ ତାକୁ ମିକ୍ସ କରିଦିଆ ହେଉଛି ଗୁଡ଼ ସହିତ। ତାପରେ ଲୁଚକାଳି ହେବ। କ'ଣ କିରେ, ହସି ହସି ଗଡୁଛ ଖାଲି? ଚାଲେ ଚାଲେ।
ବାପା କହିବେ, ଏଇଟା କ'ଣ ଏମିତି ହଉଛନ୍ତି?
ବାପା ଗୋ।
ଯାତ୍ରା ଦେଖି।
ଗୋଡ଼ା ସାହି ଯାତ୍ରା ଦେଖିଯିବା ମାଉସୀ କହୁଛି ଆଜି। ନାଇଁ, ଗୋଟେ ଗାଡ଼ି ବୁଝିଦିଅ। ଓ ମାଉସୀ କହୁଛୁ ମତେ କାଖେଇକି ନବ ଯାତ୍ରା? ହଁ, ମତେ କାଖେଇକି ନବ, ମୋ ବୋଉ ଝିଅ, ମୋ ଝିଅକୁ କାଖେଇକି ନବ। ଆଉ
ଭାଇନା କହିଲେଣି ବହେ ଲୋକ ଗଲେ ଯିବେ, ତାଙ୍କ ସାଙ୍ଗରେ ସାଙ୍ଗ କରେଇଦେବି, ଯିବୁ ଆଉ।
କ'ଣ କିଣିବୁ କହିଲୁନି? ଉଙ୍କୁଣି ପାନିଆ ନା ନା? ବହୁ ଲୁଚିଛି ଏଇଠି। ଆମେ ସବୁ ଅପେକ୍ଷାରତ ହେଇକି କ'ଣ କରୁଛ? ରୋଷେଇ ଚାଲିଛି।
ନାଇଁ।
ଆଜି ହବ ପୋଟଳ ତରକାରୀ, ପୋଟଳ କଷା ନା, ତା ସହିତ ମୋ ମାଉସୀ ଆଣିଛି ମୁଆଁ ପିଠା। ଖାଇବା ଆଉ ନା ଲୋ ଚେନ, ପୁରା ଖାଇଦେବ ଆଉ ନା। ବାଡ଼ିରୁ ଧଣିଆ ପତ୍ର ଆସିଛି ତୋଳା ହେଇକି। ଏବେ ଆଳୁ ପଡ଼ିଗଲା, ମସଲା ପୁରା ରେଡ଼ି। ଚୁଲି ରୋଷେଇ ଗୋଟେ ହବ ଆଜି। ଗେଣ୍ଡୁଲି କ'ଣ କହୁଛି? ଧାଇଁକି ପଳେଇଛି ଗେଣ୍ଡୁ।
ମୁଁ ତ କରିଦେବି ଆଜି, ଏତେ ଦିନ ପରେ ଆସିଛ ସମସ୍ତେ।
ମୋ ବୋଉ, ବୁଝିଲୁ କି, ମୋ ବୋଉ ଭାବିଛି ଆଜି ତମେ ଟିକେ ମାନେ ତା ହାତ ରନ୍ଧା ତମକୁ ଖୋଇବ, ହେଠୁ ଟିକେ ଗୋଡ଼ାସାହି ଯାତ୍ରା ଦେଖେଇ ନବ ହେଲା, ତାପରେ ଉଙ୍କୁଣି ପାନିଆ ଗୋଟେ ଗୋଟେ କିଣିକି ଦବ। ନାହିଁ, ତୋର ଉଙ୍କୁଣି ନାହିଁ? ଏ, ମୋ ମୁଣ୍ଡ କୁଣ୍ଡେଇବ ଏଠୁ ତମେ। ଏ, ଏ, କ'ଣ କହୁଛି ଗେଣ୍ଡୁଲି? ଖାଲି ଧାଇଁ ଯାଉଛି ଆଡେ ସିଆଡେ। ହିଆଡ଼େ ଯିବାନି, ହିଆଡ଼େ ଯିବାନି, ଇଆଡ଼େ ଆସ, ବୋଉ ପାଖକୁ ଆସ, ବୋଉ ପାଖକୁ ଆସ। ହେଲା, ଆଣିଲୁ ଗୁଡ଼, ଖାଇଲୁ ଲୁଚିକି। ହାଁ, ହଉ, ତୋର ସରିଲା, ତୁ ଯା। ପାଟିରେ କ'ଣଟେ ଲାଗିଛି ସୂତାଟେ। ବୋହୁ କିଚେନରେ ଲୁଚି। ଯାଅ, କିଚେନ ପାଖକୁ ଯାଅ। ଖାଲି ହାତଟା ବଢେଇବ, ଖାଲି ହାତଟା ବଢେଇବ, ଗୋଡଟା ବି ବଢେଇବ ନମ କରିବା ପାଇଁ। ତମେ ଅନାନି, ତମେ ଇଆଡେ ଅନା, ତମେ ଇଆଡେ, ମୋ ଆଡେ ଅନା, ମୋ ଆଡେ ଅନା।
ଆଶୀର୍ବାଦ କର। ହଁ, ଗୋଡ଼ ପାଇଦିଅ।
ଏବେ ଗୋଡ ନମସ୍କାର କର। ଆରେ ପାଦ ପାଖକୁ ହେଇଠିକି ଦେଖା, ନମସ୍କାର କରିବ। ହଁ, ହଉ, ହେଇଠୁ ମୁଣ୍ଡିଆ, ହେଇଠୁ ମୁଣ୍ଡିଆ ମାରିଦେ। ବୋଉ କେମିତି ମୁହଁଟାକୁ ଗୁଡେଇକି, ବୋଉ କେମିତି ମୁହଁକୁ ଗୁଡେଇକି ଯାଇଛି ଦେଖ।
ଦିଅ, ବୋଉ ହାତକୁ ଦିଅ, ଜୁହାର ହୁଅ।
ସେଇଠି ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାର, ଦିଅ, ଆଶୀର୍ବାଦ କର, ଗୋଡ଼ ପାଇଦିଅ। ହଁ, ଗୋଡ଼ ପାଅ ଯା, ସଇଲା, ଗୋଡ଼ ପାଇଦିଅ, ସେ ଯା। ଆଉ ଆସ। ନା, ମାଉସୀ ଟିକେ ଆସ।
ମା ଅନା, ଗେଣ୍ଡୁ ଦେଖିଦବ। ତୁ ଗେଣ୍ଡୁକୁ ଧରିକି କଣ ପାଇଁ ଯାଇଛୁ? ଗେଣ୍ଡୁ ଦେଖିଦବ।
ଚାଲ।
ଓ, ଗେଣ୍ଡୁର ତୋର ସାଙ୍ଗ ହେଇକି। ଆଚ୍ଛା, ହଉ।
ଗୋଡ଼ ପାଇଦେବି ଯା।
ହଉ, ହେ ଗେଣ୍ଡୁ ଚାଟି ଦେଇଛି ନିଜେ ନିଜେ ହାତରେ ନେଇକି। ହଉ, ହେଲା, ଯା ତୁ ଖା।
ଆଉ କିଏ ରହିଲେ ଡାକିଦିଅ।
ମୋ ଝିଅର ମୋର ସାଙ୍ଗ ହେଇକି ଯିବୁ ଆଉ।
ହଁ, ଦିଅ ଏଠି ମାଉସୀ।
ବାବା, ଝିଅକୁ ଆଣିଲୁ, ସେଇଠି ଥିବ।
ମୁଣ୍ଡିଆ ମାର।
ହଁ, ହେଲା, ଆଶୀର୍ବାଦ କରିଦେଲୁ ମାଉସୀ।
ଆଉ କିଏ ରହିଲେ?
ଆଉ ଗୋଟେ ମାଉସୀ ଅଛି।
ଝିଅ, ତୁ ବଡ଼ ନା ସାନ? ହଉ।
ଦେ ମାମା।
ଦିଅ ଏଠି।
ହାତଟା ଭଲ କରି ବଢା ଦିଦି।
ଜୁହାର ହୁଅ।
ହଉ, ହେଲା, ମୋ ମାମା ଖୁସିରେ ରହୁ ସବୁବେଳେ। ମା, ଏଇଠି ଆସ। ମାଇଙ୍କୁ ମାଇ ଏଇଠୁ ଆଣିବେ। ମୁଁ ଦେଖାନି, ଝିଅକୁ ଦେଇଦେ। ମାମା, ଏଇଟା ନେ।
ଏଇ ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ ଗଲା, ଗେଣ୍ଡୁ ଗଲା।
ଝିଅକୁ ଆଣୁ ରହରେ, ଗେଣ୍ଡୁ ଖୋଲି ଦଉଛି। ମାମା, ଆଣେ ମାଇକୁ। ଏଇଠୁ ଆଣେ, ଏଇଠୁ ଆଣେ।
ହାତରେ ମାରିଦିଅ ଟିକେ। ହାତରେ ଟିକେ ମାରିଦିଅ।
ଖାଇଦେ।
ପୁଅକୁ ଦିଅ, ଆଉ ଜଣେ ଝିଅ ରହିଲେ।
ଓଲୋ।
ଏ ସିଏ ହାତ ବଢେଇଲା।
ଦେ, ଗେଣ୍ଡୁକୁ ଦେ ଟିକେ।
ଖାଇଦିଅ, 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 ଆସ। ହଁ, ସେ ନା, ସେ ଗୁଡ଼ ପାଇଲେ ଆଉ କିଛି ଅସୁବିଧା ନାହିଁ। ଗୁଡ଼ ପାଇଲେ ମାନେ ଆଉ ଅସୁବିଧା ନାହିଁ। ଏ ଝିଅକୁ ଦେ, ଏ ଝିଅ, ଏଇପଟେ ଦିଅ। ସେ ବାହାର ଯା।
ହଁ ସାର୍, ଡୁଡା।
ମାମା, ଖାଇଦେ ଆଗ, ଗୁଡ ଖାଇଦେ ଆଗ। ସେ ମାଇକୁ ଦେଖେନି, ଆଗ ଗୁଡ ଖାଇଦେ।
ଖାଇସାରିଛି।
ଖାଇସାରିଛି?
ଗେଣ୍ଡୁକୁ ଦେ।
ତାହେଲେ ଏଥର ଦେଖୁ, ଗେଣ୍ଡୁ ବି ଖାଇସାରିଛି।
ଏଇଠି ତାକୁ ଝିଅକୁ ଦିଅ।
ଆରେ ଗେଣ୍ଡୁ, ଗେଣ୍ଡୁ ମୁହଁରେ କିଏ ଗୁଡ ମାରିଦେଲା? ମାଇ ମାରି।
ଆଉ ଟିକେ ଭଲ କି ମାରିଦେ, ହଁ।
ଗେଣ୍ଡୁ ବି ଟଙ୍ଗ ଦେଖେଇ ଦେଇଛି। ହଁ, ଇല്ല ବାଲ।
ଯା ଭାରି ଟିକେ।
ଆସ ମା, ଆସ ଭାରି, ଆସ। ମାଇ ଆସିବେ ବାହାରକୁ।
କରିଦବ ଏଠୁ।
ଆଁ?
ସେ ଗୁଡ଼ରାଟୁ ଅଇନା ମାରିଦବ।
ମାମା ଆସେ ଭାରି, ଆସେ।
ଆ ଭାରି ଏମିତି।
ଯା ତୁ ଯା, ଯା ଟିକେ ଦେଖା ଦେଖି ହୁଅ। ତୁ ଟିକେ ଓଢଣା ଟେକିକି ଦେଖେ। ଲୁଚିଛି ମୁଁ। ହଉ, ଏବେ ସରିଲା ଲୋ ମାମା। ଡୁଡା ଆଉ ରହିପାରିଲାନି, ବୁଝିଲୁ? 50 ଥର ସେ ତତେ।
ଲଗାନି, ଲଗାନି, ଆଉ ଦେବାକୁ ପଡିବ।
ତୁ ଟିକେ ଲଗେଇଦେ ବହୁଟି। ହଁ, ଗୁଡ଼ ଭଳିଆ ଖୁସିମୟ ଜୀବନ ହଉ ତମ ଦି ଜଣଙ୍କର, ମିଠା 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 ଜୀବନ। ଏ ଗେଣ୍ଡୁ କେତେ ଥର ଯାଇ ଚାଟୁଛି ଗୁଡ଼ ମାଗି ମାଗି। ଓ ଲୋ, ଗୁଡ଼ ହୋଲି। ସମସ୍ତଙ୍କ ମୁହଁରେ ଗୁଡ଼ ଲାଗିଛି ନା? ହାତ, ଗୋଡ଼, ମୁହଁ, ଇସି, ଖାଲି ଗୁଡ଼ ଗୁଡ଼ ଗୁଡ଼। ଆଉ ଟିକେ ମାଇଁ ସାଙ୍ଗରେ ଗୁଡ଼ ହୋଲି ଖେଳି ଦିଅ, ଗୁଡ଼ ହୋଲି। ଇଏ ବାବାରେ, ସେ ପୁରା ଖୁସି, ସେ ପୁରା ଖୁସି। ଇଲୋ, ମାଇଙ୍କୁ thank you କହିଦିଅ ଟିକେ। ଆଉ ସିଏ ଆଣିଛି କଳା କଳା ଲଗେଇ ଦଉଛି, ତା ପୁଅକୁ ନଜର ଲାଗିବନି ଆଉ ନା। ଗେଣ୍ଡୁ କ'ଣ କରୁଛି? ଓହୋ, ହଉ, ଗୁଡ଼ ଖିଆ ଆଜି ହେଇଗଲା। ଆଜି ଗୁଡ଼ ହୋଲି ଖେଳା ହେଲା। ଦେଖେ, ଆମର ବଡ଼ ମାଉସୀ କେମିତିଆ ରୁଟି ବେଲି ବଇଲେ, ପୁରା ଅଟୋମେଟିକ୍ ହାତଟା ତାର ପୁରା ଅଟୋମେଟିକ୍ ନା। ରୁଟି ସେକା ଚାଲିଛି, ଏପଟେ ବଢ଼ା ହଉଛି। ଆଜିର କ'ଣ କ'ଣ ବନିଛି? ପୋଟଳ ତରକାରୀ ଆଉ ପନିର ନା। ଖାଇଦେବା। ଆଙ୍ଗୁଠି ଚାଟିକି ବେଲିଲା ବେଲିଲା, ଦେଖ କେମିତି ଘୁରୁଛି। ଦେଖିଲୁ? ମୁଁ ଜମା ଏମିତି ବେଲି ପାରିବିନି। ପୁରା ପରଫେକ୍ଟ ରୁଟି ବେଲାଳି ଗୋଟେ ମୋ ମାଉସୀଟା। ଆଉ ଏକଦମ ପୁଣି ଗୋଲ ହଉଛି ଦେଖେ ନା, ବଢ଼ିଆ ବେଲି ଦଉଛି ମାଉସୀ। ସେ ସିଲୁ ପରା କହିଲା, ହଁ କହିଲା, ମାଉସୀ ରୁଟି ଖାଉଥିବୁ ତୁ ଜାଣିପାରିବୁନି, ପେଟ କେତେବେଳେ ପୁରିବନି ଟୋଟାଲି। ହଁ, ସେ ବଢ଼ିଆ କରୁଛି, ଏକଦମ ପରଫେକ୍ଟ ଗୋଲ ବି ଆଉ ପୁରା ବଢ଼ିଆ ବି। ଆମର ଭୋଜି ହେଉଛି, ବହୁର ଡିମାଣ୍ଡରେ ମୁନ୍ ଲାଇଟ୍ ଡିନର ବି ହେଉଛି ନା। ବୋଉ ବସିକି ତଦାରଖ କରୁଛି।
ତୋ ମାଉସୀ ଭାରି ସାଙ୍ଗସାଥି ଖାଇବା ପ୍ରିୟ ଯେ।
ବଡ଼ ମାଉସୀ।
ସେ ରହିଥିବ ଏମିତି।
ସେ ଦେଖୁନ, ଖାଲି ଭୋଜି ଚାଲ କରିବା ସବୁବେଳେ କହିବ।
ସନ୍ତଅଦା ତ୍ରିଫଳା ପରିକା ଖାଇଲେ ଯାଇ ସେ ଖାଇବ, ଏମିତି ନହେଲେ ଉପାସ ରହିଥିବ।
ମତେ ବି ଭଲ ଲାଗେ, ତତେ ଭଲ ଲାଗେ?
ମୋର କିଛି ଏମିତି ନାହିଁ, ଯଦି ସାଙ୍ଗସାଥି ହେଲେ ଖାଇଲି, ଫେର ଏକେଲା ବି ଖାଇଦେବି।
ତୁ ଆମର ଆଡଜଷ୍ଟ, ମୋ ବୋଉର ସବୁଥିରେ ଆଡଜଷ୍ଟ, ସେଇ ଯୋଗୁ ତ ତୁ ନା ଆଜି ପର୍ଯ୍ୟନ୍ତ ପ୍ରଧାନ ଘରକୁ ଯୋଡ଼ିକି ରଖିଛୁ ନା ମୋ ବୋଉ ନା। ଆରେ ଯିଏ ସହେ ସେ ମହାନ। ମାଉସୀକୁ ଦେ ରୁଟିଟେ। ଆଜି ରୁଟି ଖାଇବୁ, ନହେଲେ ତତେ ଛାଡ଼ିବନି।
ହାୟ ହାୟ ମୋ ନାନୀ।
ଶୁଭୁକୁ ମଜା ଆସୁଛି।
ଖାଇଦିଅ ଟିକେ ଟିକେ ଦିଅ, ଅଞ୍ଚେ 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 ଅଞ୍ଚେ।
ପିଠା ଭାରି ମିଠା, ଖାଇଦିଅ ଟିକେ।
ଟିକେ ବାଲିଗଲା ପିଠା।
ଟିକେ ବି ଆଉ ଯିବନି ମୋର।
ତ ସାଙ୍ଗମାନେ, ଆଜି ଏମିତି ଥିଲା ଆମର ଅଷ୍ଟମଙ୍ଗୁଳାର ଦିନଟି। ଗୁଡ଼ ଲୁଚା ଲୁଚି, ବୋହୁ ଗୋଟେ ଘରେ ଲୁଚିଲା, ଆମେ ସମସ୍ତେ ଆଉ ଗୋଟେ ଘରେ, ପୁଅ ଗୋଟେ ଘରେ, ଏମିତି ସମସ୍ତେ ଲୁଚିକି ତାପରେ ଫାଇନାଲି ଭେଟ ଭାଟ ହେଲୁ। ଆଉ ରୋଷେଇ ହେଇସାରିଥିଲା, ତ ସମସ୍ତେ ପୁରା ମଜାମସ୍ତି କରି ଖାଇଲୁ। ବହୁତ ହି ମଜା ଆସିଲା। ସୁଖମୟ ଦିନଟିଏ। ଏମିତି ଦିନ ସବୁବେଳେ ଗୋଟେ ଗୋଟେ ଆସୁଥାଉ ଜୀବନରେ। ତ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ କରି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe.